ଓଡ଼ିଶା ଛତିଶଗଡ଼ ସୀମାନ୍ତ ନୂଆପଡ଼ା ଜିଲ୍ଲା ନଙ୍ଗଲବୋଡ଼ ନିକଟରେ ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ। କମ୍ବିଂ ବେଳେ ଯବାନଙ୍କ ଉପରେ ଗୁଳି ଚଳାଇଥିଲେ ମାଓବାଦୀ। ଯବାନଙ୍କ ପାଲଟା ଆକ୍ରମଣରେ ମାଓବାଦୀଙ୍କ ଛତ୍ରଭଙ୍ଗ। ଜାପାନର ଓସାକା ସହରରେ ଅଗ୍ନିକାଣ୍ଡ। 8 ମହଲା କୋଠାରେ ନିଆଁ ଲାଗି 27 ଜଣଙ୍କ ମୃତ୍ୟୁ, 28 ଜଣ ଆହତ। ଆହୁରି ବଢ଼ିପାରେ ମୃତକ ଓ ଆହତଙ୍କ ସଂଖ୍ୟା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବ୍ରିଟେନରେ କରୋନାର ମହାଲହର। ଗୋଟିଏ ଦିନରେ 88,000ରୁ ଅଧିକ ନୂଆ ମାମଲା। ପାଖାପାଖି 12,000 ପହଞ୍ଚିଲାଣି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ସ୍ଥିତି ଅଣଆୟତ୍ତ। ରାଜ୍ୟରେ 24 ଘଣ୍ଟାରେ 154 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 79 ଆକ୍ରାନ୍ତ। ଦେଶରେ 7447 ନୂଆ ସଂକ୍ରମିତ। ପ୍ରଚଣ୍ଡ ଜାଡ଼ରେ ଥରୁଛି ଓଡ଼ିଶା। 11 ଡିଗ୍ରୀ ସେଲସିୟସ ତଳେ ରାଜ୍ୟର 8ଟି ସ୍ଥାନ। 6.5 ଡିଗ୍ରୀ ତାପମାତ୍ରା ସହ ଦାରିଙ୍ଗବାଡ଼ି ରାଜ୍ୟର ସବୁଠୁ ଥଣ୍ଡା ସହର। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଜାରି ରହିବ ଶୀତଲହରୀ। ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। ଯଦିଓ କରୋନା ପରି ଓମିକ୍ରନ୍ ସେତେ ଗୁରୁତର ନୁହେଁ, ତଥାପି ଏହାର ମ୍ୟୁଟେସନ ଘଟି ବ୍ୟକ୍ତିଙ୍କ ପାଇଁ ଘାତକ ହୋଇପାରେ। ଏହା କେବଳ ସଂକ୍ରାମକ ନୁହେଁ, ଏହାଦ୍ୱାରା ଜ୍ୱର, କାଶ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା, ଛାତିରେ ଯନ୍ତ୍ରଣା ହୋଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା କଥା, ଯେଉଁମାନେ ପୂର୍ବରୁ ସଂକ୍ରମିତ ହୋଇଛନ୍ତି କିମ୍ବା ଟୀକା ନେଇଛନ୍ତି, ସେମାନଙ୍କୁ ମଧ୍ୟ ସାର୍ସ-କୋଭ-2ର ନୂଆ ଭାରିଆଣ୍ଟ ସହଜରେ ସଂକ୍ରମିତ କରିପାରେ। ଏବେ ଆସନ୍ତୁ ଜାଣିବା ଏହାର ଲକ୍ଷଣ ବିଷୟରେ। ହାଲିଆ ଲାଗିବା। ପୂର୍ବ ଭାରିଆଣ୍ଟ ପରି ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହେଲେ ହାଲିଆ ଲାଗିଥାଏ। ଆକ୍ରାନ୍ତ ବ୍ୟକ୍ତି ଅତ୍ୟଧିକ କ୍ଳାନ୍ତ ଅନୁଭବ କରିବେ। ଗଳା କୁଣ୍ଡାଇ ହେବା। ଓମିକ୍ରନ୍ ଦ୍ୱାରା ସଂକ୍ରମିତ ବ୍ୟକ୍ତିଙ୍କର ଗଳାରେ ଯନ୍ତ୍ରଣା ହେବା ସହିତ କୁଣ୍ଡାଇ ହୋଇଥାଏ। ଶରୀରରେ ତାପମାତ୍ରା ବଢ଼ିଥାଏ। ଓମିକ୍ରନ୍ ଆକ୍ରାନ୍ତ ହେଲେ ରୋଗୀ ଦେହର ତାପମାତ୍ରା ବୃଦ୍ଧି ପାଇଥାଏ। ପ୍ରବଳ ଝାଳ ବାହାରିବା। ଓମିକ୍ରନ୍ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କ ଶରୀରରୁ ପ୍ରବଳ ଝାଳ ବାହାରେ। ବିଶେଷ କରି ରାତି ସମୟରେ ଅଧିକ ଝାଳ ବହେ। ଏହାଦ୍ୱାରା ଶରୀରର ପ୍ରବଳ ପୀଡ଼ା ହୋଇଥାଏ। ଶୁଖିଲା କାଶ ହେବା। ଓମିକ୍ରନ୍ ପୀଡ଼ିତ ବ୍ୟକ୍ତିଙ୍କଠାରେ ଶୁଖିଲା କାଶର ଲକ୍ଷଣ ଦେଖାଯାଏ। ଆଘ୍ରାଣ ଶକ୍ତିରେ କିଛି ସମସ୍ୟା ନଥାଏ। କରୋନାର ପୂର୍ବ ଭାରିଆଣ୍ଟରେ ରୋଗୀଙ୍କୁ କୌଣସି ଗନ୍ଧ ଜଣାପଡୁନଥିବା ବେଳେ ଓମିକ୍ରନ୍ରେ କିନ୍ତୁ ଏଭଳି ଲକ୍ଷଣ ଦେଖାଯାଇନଥାଏ। ରୋଗୀଙ୍କଠାରେ ଏହିସବୁ ଲକ୍ଷଣ ଦେଖାଦେଲେ ସାଧାରଣ ଥଣ୍ଡା ସର୍ଦ୍ଦି ନ ଭାବି ତୁରନ୍ତ ପରୀକ୍ଷା କରିନେବାକୁ ଗବେଷକମାନେ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।